ଚାରିଦିନିଆ କେରଳ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ୱାଗତ କଲେ କେରଳ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସାବରିମାଲା ମନ୍ଦିର ପରିଦର୍ଶନ କରିବେ ମହାମହିମ। ଶିବଗିରିରେ ଶ୍ରୀ ନାରାୟଣ ଗୁରୁଙ୍କ ଶତବାର୍ଷିକୀ ଉତ୍ସବରେ ହେବେ ସାମିଲ। ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ଚିଠି। କହିଲେ, ଅନ୍ୟାୟର ମୁକାବିଲା କରିବାକୁ ଶକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ ରାମଚନ୍ଦ୍ର। ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଲା ଏହାର ବଡ଼ ପ୍ରମାଣ। ଦେଶର ଅନେକ ଅଞ୍ଚଳ ନକ୍ସଲ ଓ ମାଓ ସମସ୍ୟାରୁ ମୁକ୍ତ। ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ କଥା ଉଠାଇଲେ ପିଏମ୍। ବିହାର ମହାମେଣ୍ଟ ପାଇଁ ଅଗ୍ନିପରୀକ୍ଷା। ବିଦ୍ରୋହୀ ବଢ଼ାଇଲେ ଆରଜେଡି କଂଗ୍ରେସର ସମସ୍ୟା। 12 ଆସନରେ ପରସ୍ପର ବିରୁଦ୍ଧରେ ମହାମେଣ୍ଟ ପ୍ରାର୍ଥୀଙ୍କ ଲଢ଼େଇ। ଆରଜେଡି, କଂଗ୍ରେସ, ସିପିଆଇ, ଭିଆଇପି ମେଣ୍ଟକୁ କଟାକ୍ଷ କଲା ବିଜେପି। କହିଲା, ପରୋକ୍ଷରେ ବିହାର ମହାମେଣ୍ଟ ବଢ଼ାଉଛି ଏନଡିଏର ଶକ୍ତି। ଦିଲ୍ଲୀ ପ୍ରଦୂଷଣକୁ ନେଇ ମୁହାଁମୁହିଁ ବିଜେପି, ଆପ୍, ଆମ୍ ଆଦମୀ ପାର୍ଟିରେ ପୋଲ୍ ଖୋଲିଲେ ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା। ପଞ୍ଜାବ ଚାଷୀଙ୍କୁ ପରାଲି ଜଳାଇବାକୁ ଆପ୍ ଉସ୍କାଉଥିବା ଅଭିଯୋଗ। ବାୟୁ ମାନକରେ ସୁଧାର ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। 21 ଲକ୍ଷ ମେଟ୍ରିକ୍ ଟନ୍ ଆବର୍ଜନା ସଫେଇ ସହ ଆକ୍ଟିଭ ସ୍ମୋକ୍ ଟାୱାର। ନୂଆଦିଲ୍ଲୀ ଜାତୀୟ ପୋଲିସ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅଭିବୃଦ୍ଧି କରିଡରରେ ପରିଣତ ହୋଇଛି ରେଡ୍ କରିଡର ଅଞ୍ଚଳ। ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ରାସ୍ତା, ହସ୍ପିଟାଲ, ସ୍କୁଲ ଏବଂ କଲେଜ ପାଇଁ କରୁଛି ଗର୍ବ। ଆଇରନ ଲେଡି ସାନାଏ ଟାକାଇଚି ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ସ୍ୱତନ୍ତ୍ର ରଣନୈତିକ ଓ ବିଶ୍ୱ ସହଭାଗିତାକୁ ଆହୁରି ମଜବୁତ କରିବାକୁ ମିଳିତ ଭାବେ କାମ କରିବାକୁ ଆଗ୍ରହ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଜାପାନରେ 465 ସଦସ୍ୟ ବିଶିଷ୍ଟ ସଂସଦରେ 237 ଭୋଟ ପାଇ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ବହୁମତ ହାସଲ। ଥମୁନି ଏସିଆ କପ୍ ଟ୍ରଫି ବିବାଦ, ହାର ମାନିବାକୁ ନାରାଜ ମୋହସିନ ନକଭି। ବିସିସିଆଇର ଇମେଲ ପରେ ବି ଟ୍ରଫି ପ୍ରଦାନ କରିବାକୁ ଏସିସି ମୁଖ୍ୟ ମୋହସିନ ନକଭିଙ୍କ ନା। ଶ୍ରୀଲଙ୍କା ଓ ଆଫଗାନିସ୍ତାନ କ୍ରିକେଟ ବୋର୍ଡରୁ ବିସିସିଆଇଙ୍କୁ ସମର୍ଥନ। ଆସନ୍ତା ମାସରେ ଆଇସିସି ବୈଠକରେ ପୁଣି ଥରେ ପ୍ରସଙ୍ଗ ଉଠାଇବ ବିସିସିଆଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।